ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର ରେସିପିକୁ ନେଇ ଆପଣମାନଙ୍କ ସାମ୍ନାକୁ ଆସିଛି। ଆପଣମାନଙ୍କୁ ଯେମିତି ଦେଖେଇଲି, ନଡ଼ିଆଟା କୋରିକି ରଖିଥିଲି, ତ ସେଇ ନଡ଼ିଆଟାକୁ ଏଇଠି ଆମର ଚିନି ଦେଇ ପୁର ଭାଜି ଦେଇଛି ଆଉ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡଟା ତା ଉପରେ ଆଡ଼୍ କରିଛି। ଆଜି ଗୋଟେ ବହୁତ ବଢ଼ିଆ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତାପରେ କଡ଼େଇରେ ମୁଁ ନେଇଯାଇଛି ଏଇଠି ଚୁନା, ଅରୁଆ ଚାଉଳ ଚୁନା। ଏଇଟାକୁ ଟିକେ ଏବେ ଆମେ ଭାଜିଦେବା ଭଲ ଭାବେ। ତ କ'ଣ ଏଇଟା ପ୍ରସ୍ତୁତ କରିବି ଆପଣମାନେ ଦେଖନ୍ତୁ। ଏଇଟା ଭଲ ଭାବେ ଟିକେ ଗରମ ହେବା ଦରକାର, ଯେମିତିକି ଲୋ ମିଡ଼ିୟମରେ ରଖିକି ମୁଁ ସେଇଟାକୁ ଭାଜି କାଢ଼ି ଦେଇଥିଲି। ତାପରେ ଏଇଠି ପାଣି ଦେଇଦେଇଛି ଫୁଟିବା ପାଇଁ। ପାଣିଟା ଟିକେ ଭଲ ଭାବେ ଗରମ ହେଇଗଲା ପରେ ଏ ପାଣିଟାକୁ ମୁଁ ଗୋଟେ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିଦେବି, କଡ଼େଇ ଫାଙ୍କା କରିଦେବି। ତାପରେ ଆପଣମାନଙ୍କୁ ମୁଁ ଏଇଠି ଦେଖାଇ ଦେଉଛି। ପତ୍ର ମୁଁ ନେଇକି ଆସିଥିଲି, କଦଳୀ ପତ୍ର, ତ ସେସବୁକୁ ଏଇଠି ଟିକେ ନିଆଁରେ ସେକିକି ତାକୁ ଟିକେ ସଫ୍ଟ କରିଦେବି। ଆଉ କ'ଣ ପ୍ରସ୍ତୁତ କରିବି ଆପଣମାନେ ଦେଖିବେ। ତ ମାନେ ଯେମିତି କହିଛି, ମୁଁ ସବୁବେଳେ ଚେଷ୍ଟା କରେ ଟିକେ ଅଲଗା ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ତାପରେ ସେ ଯେଉଁ ଗରମ ଚୁନାଟା ଥିଲା, ସେଥିରେ ଲୁଣ ଆଡ଼୍ କରିଥିଲି ଆଉ ଏଇ ଯେଉଁ ଗରମ ପାଣିଟା କଡ଼େଇରେ ବନେଇଥିଲି, ତ ସେଇଟାକୁ ଦେଇ ଧୀରେ ଧୀରେ ଏଇ ଆମର ଯେଉଁ ଚୁନାଟାକୁ ଭଲକିରି ଏମିତି ଦେଖିପାରୁଥିବେ ଆପଣମାନେ, ହାତରେ ଗୋଳେଇ ଦେବା। ଅଟା ଯେମିତି ହୁଏ, ଅଟାର do ଟାଇପ୍ର ବନେଇବା। ତାପରେ ପୁଣି ସେଇ କଡ଼େଇରେ ଆମେ ଦେଇଦେବା ପାଣି। ତାପରେ ପାଣି ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଷ୍ଟିମର୍ ରଖିବା ଷ୍ଟିମ୍ ହେବା ପାଇଁ। ସେପଟେ ଷ୍ଟିମ୍ ହଉ ହଉ ଏପଟେ ଆମେ କ'ଣ କରିବା ଦେଖନ୍ତୁ। ଏଇ ଯେଉଁ ଅରୁଆ ଚାଉଳ ଗରମ ପାଣିରେ ଆମେ ଗୋଳେଇକି ରଖିଛେ ଲୁଣ ଦେଇକି, ଏଇଟାକୁ ଆମେ ଆଗେ ଭାଜି ଦେଇଥିଲେ, କାହିଁକିନା ଭାଜିଦେଲେ ଏଇଟା ବହୁତ ନରମ ହେଇଥାଏ। ଆପଣମାନେ ଜନ୍ତଣି କରିକି ବି ପ୍ରସ୍ତୁତ କରି ଦେଇପାରିବେ, କିନ୍ତୁ ଆର ସ୍ୱାଦଟା ଭଲ ଲାଗେ। ତ ତାପରେ ଆପଣମାନେ ଏଇଠି ଦେଖନ୍ତୁ, ପତଲା କିରି ମୁଁ ସେଇଟାକୁ ଆମର ସ୍ପ୍ରେଡ଼୍ କରିଦେଇଥିଲି କଦଳୀ ପତ୍ରରେ। ତା ମଝିରେ ନଡ଼ିଆ ପୁର ଯେଉଁ ଚିନିରେ ଭାଜିଥିଲି, ସେ ଷ୍ଟଫିଂଟାକୁ ଦେଇ ଏମିତି ହାତରେ ଭାଙ୍ଗିକି ଆମେ ପାଣିଟା ଫୁଟିଲେ ତଳେ ଯେମିତିକି ଷ୍ଟିମ୍ ଆସିଗଲା ପରେ ଆମର ଷ୍ଟିମର୍ ଉପରକୁ ଏଇଟାକୁ ଗୋଟେ ଗୋଟେ କରିକି ଦେଇଦେବା। ଆପଣମାନେ ଦେଖନ୍ତୁ, ମୁଁ ଯେମିତି ପ୍ରସ୍ତୁତ କରୁଥିଲି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ସବୁବେଳେ କହିଛି, ଘରେ ଥିବା ଜିନିଷକୁ ନେଇ ସେଇ ଜିନିଷକୁ ଟିକେ ଡିଫରେଣ୍ଟ ଟାଇପ୍ର କରି ଆମେ ଖାଇପାରିବା। ପ୍ରତ୍ୟେକ ଦିନ ଆମେ ଗୋଟେ ପ୍ରକାର ଜିନିଷ ଯେମିତିକି ଭଲ ଲାଗେନି, ସେଇଟାକୁ ଟିକେ ଚେଞ୍ଜ ଚାଞ୍ଜ କରି ବନେଇଲେ ଖାଦ୍ୟର ସ୍ୱାଦଟା ବି ଭଲ ହୁଏ ଆଉ ଖାଇବା ପାଇଁ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ 15-20 ମିନିଟ୍ ଛାଡ଼ି ଦେଇଥିଲି। ଏଇଟା ପୁରା ବଢ଼ିଆରେ ମାନେ ବଏଲ୍ ହେଇଗଲାଣି। ଚାଲନ୍ତୁ, ମୁଁ ଖୋଲିକି ଆପଣମାନଙ୍କୁ ଦେଖାଇ ଦେଉଛି। ପୁରା ପତଳା ପତଳା ହେଇଛି। ଯଦି ବିରିରେ ଆମେ ଅରୁଆ ଚାଉଳ ବିରିରେ ଯେମିତି ଏଣ୍ଡୁରି କରୁଛେ, ଏଇଟା ଏଣ୍ଡୁରି ଟାଇପ୍ର ହେବ, କିନ୍ତୁ ଆର ସ୍ୱାଦଟା ବିଲକୁଲ ଡିଫରେଣ୍ଟ ଟାଇପ୍ର ହେବ। ଆପଣମାନେ ପ୍ରସ୍ତୁତ କରି ଖାଆନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ଏଇଠି ଦେଖିପାରୁଥିବେ ଆପଣମାନେ, ଗୋଟେ ଗୋଟେ ସବୁ ମାନେ ଖୋଲିକି ରଖିଦେଇ ସାରିଲିଣି ପତ୍ରରୁ। ଆଶୁତୋଷକୁ ଦେବି ଖାଇବା ପାଇଁ। ଆଶୁତୋଷର ଏକ୍ସପ୍ରେସନ୍ ଆପଣମାନେ ଏଇଠି ଦେଖିଲେ ଜାଣିପାରିବେ। ରହୁଛି, ନମସ୍କାର, love you all, take care, bye bye. ପୁଣି ଆପଣମାନଙ୍କ ସାମ୍ନାକୁ ଆସିବି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।